ହ୍ୟାଲୋ, ହାଏ, ନମସ୍ତେ। ଆମ ଚ୍ୟାନେଲ୍ ପ୍ରଦୀପ୍ତି ଫୁଡ଼୍ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫୁଟା ସୋଲି ଚଣାରେ ଆମେ ପ୍ରସ୍ତୁତ କରିବା ହେଲ୍ଦି ଟେଷ୍ଟି ନ୍ୟୁ ରେସିପି। ଏହିପରି ଚଣାକୁ ଆମେ ନେବା। ଏହିପରି ଅଳ୍ପ ଫୁଟି ଚଣା ରହିଯାଇଥିବାରୁ ଏହି ଚଣାରୁ ଆମେ ବହୁତ ହେଲ୍ଦି ଟେଷ୍ଟି ରେସିପି ବନେଇ ପାରିବା। ଏହି ଚଣାକୁ ନ ଫୋପାଡ଼ି ପୁରା ଚିକଣ କରି ଗ୍ରାଇଣ୍ଡର କରି ନେଇଛି। ଗୋଟେ ବାଉଲ ଚଣାକୁ ଗୋଟେ ବାଉଲ ଚାଉଳ ବଟା ନେବା। ଏ ଚାଉଳକୁ ମଧ୍ୟ ମୁଁ ଚିକଣ କରି ବାଟି ନେଇଛି। ଏହାକୁ ଆମେ ସେଥିରେ ମିଶାଇ ଦେବା। ଏଥିରେ ଆମେ ପାଣି ଦେଇ ଏହାକୁ ଭଲ ଭାବେ ମିଶାଇବା। ଏବେ ଦେଖନ୍ତୁ, ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଏହାକୁ ଭଲ ଭାବେ ମିଶାଇବା। ନିଜର ସ୍ୱାଦ ଅନୁସାରେ ଲୁଣ ଦେବେ। ଅଳ୍ପ ମିଠା ସୋଡ଼ା ଏ ବେଟର ଫୁଲିବାରେ ସାହାଯ୍ୟ କରିବ ଆଉ ସ୍ମୁଥ୍ ମଧ୍ୟ ବନିବ। ଏହାକୁ ଭଲ ଭାବେ ମିଶାଇ ଘଣ୍ଟାରୁ 2 ଘଣ୍ଟା ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ଭଲ ଭାବେ ମିଶିଯାଇଛି। ଏବେ ଦେଖନ୍ତୁ, 2 ଘଣ୍ଟା ପରେ ଏ ବେଟରଟି ପୁରା ମୋଟା ହେଇଯାଇଛି। ଏଥିରେ ଆମେ ପାଣି ଦେବା। ଏମିତି ହିଁ ଆମେ ଦୋସା ପରିକା ବନେଇ ପାରିବା, ବେଟରକୁ ଅଧିକା ଟିକେ ପାଣି କରି। ମୁଁ ଏଥିରେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଦେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବେ ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ଟିକୁ ଦବାଇବେ, ଅଲ୍ ଅପସନ୍ଟାକୁ କ୍ଲିକ୍ କରିବେ। ତାୱା ଗରମ ହେଲା ପରେ ସେଥିରେ ତେଲ ଦେବେ। ଏବେ ତେଲ ପୁରାପୁରି ଗରମ ହେଇଯାଇଛି। ଏଥିରେ ବେଟରକୁ ଦେବା। ଏହାକୁ ଆମେ ଘୋଡ଼େଇ ଦେବା ସିଝିବା ପାଇଁ। କଡ଼େଇରେ ତେଲ ଗରମ ହେଲା ପରେ ସେଥିରେ ଆମେ ସୋରିଷ ଜିରାକୁ ଦେବା। ସୋରିଷ ଜିରା ଭଲ ଭାବେ ଫୁଟିଲା ପରେ ହଳଦୀ ପାଣିରେ ବୁଡ଼େଇ ରଖିଥିବା ଫୁଲକୋବିକୁ ଛାଣିଦେବା। ଫୁଲକୋବି ଆଳୁ ଭଜା କରିବା।
ଏବେ ଆମର ଭଲ ଭାବେ ଫୁଟଣ ଫୁଟିଯାଇଛି, ସେଥିରେ ଫୁଲକୋବିକୁ ଦେବା। ଫୁଲକୋବିକୁ 10 ମିନିଟ୍ ଯାଏ ତେଲରେ ଭାଜିବା। ଏବେ ଏହା ଭଲ ଭାବେ ସିଝିଯାଇଛି। ଦେଖନ୍ତୁ, ବଢ଼ିଆ ଜାଲି ଜାଲି ହେଇଛି। ଆମେ ଏହାକୁ ଓଲଟେଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଚଣା ଚକୁଳି। ଏହିପରି ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ପିଲା ବଡ଼ ସମସ୍ତେ ଖାଇବେ। ଫୁଲ କୋବି ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଆଳୁକୁ ଦେବା। ହଳଦୀ ଗୁଣ୍ଡ, ଲୁଣ ନିଜର ସ୍ୱାଦ ଅନୁସାରେ ଦେବେ। ଲଙ୍କା ଗୁଣ୍ଡ ଏସବୁ ଦେଇ ଆମେ ଘୋଡ଼େଇ ଦେବା। ଏହାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ଭଲ ଭାବେ ସିଝିଯାଇଛି। ଏଥିରେ ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ଦେବା। ଗରମ ମସଲା ଗୁଣ୍ଡ ଅଧା ଚାମଚ। ନ ଘୋଡ଼େଇ ଏହାକୁ ଖୋଲାରେ ଆମେ ଓଲଟଉଥିବା। ତେଲରେ ଏହା ଭଲ ଭାବେ ଭାଜି ହୋଇଯିବ ଯେମିତି। ଏବେ ଆମର ଭଜା ରେଡ଼ି ହୋଇଯାଇଛି। ଭଜା, ଚଟଣି, ଟମାଟୋ ସସ୍ ସହିତ ଖାଇପାରିବେ, ଏହାର ମଜା ନେଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।